ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ଅତି ପ୍ରିୟ ସହପାଠୀଗଣ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଏହି ଦିବସରେ ମୁଁ ଦିବ୍ୟଜ୍ୟୋତି ସାହୁ, ମଧ୍ୟ ଶ୍ରେଣୀର ଛାତ୍ର, କିଛି କହିବାକୁ ଯାଉଛି। ଆଜି ହେଉଛି ଆମ ଦେଶର 75ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତା ପୂର୍ବରୁ ଇଂରାଜୀମାନଙ୍କ ଶାସନ ମଧ୍ୟରେ ଆମ ଦେଶର ବୀର ପୁରୁଷ, ଜାତିର ପିତା ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ଜୟୀ ରାଜଗୁରୁ, ସୁଭାଷ ଚନ୍ଦ୍ର ବୋଷ, ଏହିପରି କେତେ ବୀର ପୁରୁଷ ଏକତା ବଳରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତା ପୂର୍ବରୁ ଇଂରାଜୀମାନେ 1947 ମସିହା ଅଗଷ୍ଟ 15 ତାରିଖ, ଅଗଷ୍ଟ 14 ତାରିଖ ରାତି 12ଟାରେ 13 ନଈ ଓ ସାତ ସମୁଦ୍ର ଦେଇ ଆମ ଦେଶ ଛାଡ଼ି ପଳାଇଲେ। ସେଇଦିନ ଠାରୁ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଦେଶ ସେଇଦିନ ଆମ ଦେଶର ଜାତୀୟ ପତାକା ତ୍ରିରଙ୍ଗାକୁ ଆମେ ଉଡ଼ାଇ।